ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଭଗବାନଙ୍କ କୃପାରୁ ସମସ୍ତଙ୍କ ଦିନଟି ଭଲରେ କଟୁ। ଆଉ ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛି। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯିବା ଦିନମାନଙ୍କର ଆମର ତ ସକାଳୁ ଉଠିଲେ ଗାଧୁଆ ପାଧୁଆ, ମୋର କାମ ସବୁ ସରିଗଲା। ଆଉ ଯିବି ମୋର ସବୁଦିନିଆ ଠାକୁର ପୂଜା। ଆଉ ଠାକୁର ପୂଜା କରିବି, ଚଉରା ପୂଜା କରିବି, ସବୁ କାମ ସାରି ତାପରେ ଦେଖିବା ଯାହା ହେବ। ଆଉ ଜଳଖିଆ ପତ୍ର ଖାଇବା ପିଇବା। ପୁଅ ସକାଳୁ ଖାଇ ପିଇ ଗଲାଣି, ଆଉ ଭିଡ଼ିଓ କରିପାରିନି, ପୁଅ ଗଲାଣି। ଆଉ ଯିବା ଠାକୁର କତିକି। ସରିଲା ମୋର ଠାକୁର ପୂଜା ସମାପ୍ତ ହେଲା। ଯିବା ଏଥରକ ରୋଷେଇ ଘରକୁ। ଚାହା ଟିକେ ପିଆ ହେଲା। ଅଛି ଜଳଖିଆ, ରୁଟି ତରକାରୀ ଅଛି, ଆଉ ଟିକେ ହେଲେ ଖାଇବି। ଆଉ ପଛକୁ ଆଉ 10ଟା ବେଳକୁ ଖାଇବି। ଏତେ ସକାଳୁ କ'ଣ ଖାଇବାକୁ ଇଚ୍ଛା ହେବ? ଆଜି ପ୍ରବଳ ଖରା। ଯିବି, ପ୍ୟାଣ୍ଟ ସାର୍ଟ ଗୁଡ଼ାକ ପଡ଼ିଛି, ସଫାସଫି କରିବି। ଲୁଗା ଦୁଇଟା ଏମିତି ସବୁ ସଫାସଫି ଆଜି ଅଛି। ଖରା ଟିକେ ହେଉଛି, ଶୁଖିବ। ମେସିନ୍ ଟିକେ ଚଲେଇ ଦେଲେ ଗଲା, ସରିବ। ଆଉ ଘରେ କେତେ ପ୍ରକାର କାମ ସକାଳୁ, ରାତି ପାଇଲେ ଉଠିଲା ବେଳକୁ ଲାଗିଛି କାମ। କାମ ନାହିଁ କ'ଣ? ସବୁଠି କାମ। ଗୋଟେ ମାଆର ଘରେ କେତେ ପ୍ରକାର କାମ, ସେଇଟା ଦେଖିଲେ ଜାଣିଲେ ଜାଣିହେବ। କାମ ମେଘ ହୋଇଲାଣି ଅନ୍ଧାର କରି। ଆମର ବୋଝେ ସଫାସୁଫି ସବୁ ହେଇଛି। ଖରା ହେଉଥିଲା, ମୋର ଶୁଖିନି, ଅନ୍ଧାର କରି ରହିଲାଣି। କ'ଣ ମଣିଷ କରିବ? ନେଇକି ତୋଳିକିରି ଶୁଖେଇବି ଘରେ। ଆଉ କ'ଣ କରିବି? ଦେଖ କେତେ ଜୋରେ ଅନ୍ଧାର କରି ରହିଲାଣି ମେଘ। ଏମିତି ସତେ ଗାଳିବ ଏଇକା ଜବର ଗାଳିବ କି କ'ଣ କରିବ କିଏ କହିବ? କ'ଣ କରିବ? ଆଜି ଏମିତି ବର୍ଷା ଗାଳୁଛି ଆମ ଆଡ଼େ, ପ୍ରବଳ ବର୍ଷା, ଘଡ଼ଘଡ଼ି, ମେଘ। ଫୋନ୍ ବି ନେଟ୍ ଅନ୍ କରିବାକୁ ଡର ମାଡ଼ୁଛି। ମୋର ଟିକେ ଭିଡ଼ିଓ କରିବାକୁ ଇଚ୍ଛା ହେଲା, ବର୍ଷାଟା ହେଉଛି, ଭଲ ଲାଗିଲା, ଟିକେ ଭିଡ଼ିଓ କରିଦେଲି। ଆଉ ବର୍ଷା ଗାଳୁଛି। ଆମର ଏଠି ଗୋଟେ ବିରାଟ ବଡ଼ ଆମ୍ବ ଗଛ ଥିଲା ଏଇଠି, ସେ ଆଜି ହଣା ହେଇଯାଇଛି। ଗାଈ ଗୋରୁ ସମସ୍ତେ ଆସିକିରି ଏଠି ଆଶ୍ରୟ ନେଉଥିଲେ ବର୍ଷା ବେଳେ। ସେ ହଣା ହେଇଯାଇଛି। ସବୁ ଯାକ ଗାଈ ଗୋରୁ ଦୌଡ଼ିକି ଆଇଛନ୍ତି, ଦେଖିଲା ବେଳକୁ ବର୍ଷାରେ ଆଉ ରହିପାରିଲେନି, ଦୌଡ଼ିକିରି ସବୁ ପଳେଇଲେ। ଆଉ ଆମର ତ ଏଠି ବର୍ଷା ଗାଳୁଛି ଆଜି। ଆଉ ଯାହା ଗଛ ବୁଛ ଗୋଟେ ରାସ୍ତା କଡ଼ରେ ଥିଲେ ଗୋରୁ ଗାଈଙ୍କ ପାଇଁ ବହୁତ ଉପକାର, ହାଣିଦେଲେ ଗଲା ଆଉ।
ଆମର ଏବେ ଚା ପିଆ ହବ। ଚା ହେଇଗଲା, ରେଡ଼ି ହେଇଗଲା। ବର୍ଷା ହେଉଛି ବାହାରେ ପ୍ରବଳ। ମୁଁ ଏବେ ଆସି ପହଞ୍ଚିଲି ସାଙ୍ଗେ ସାଙ୍ଗେ, ଟିକେ ଚା ପିଇବା। ଆଉ ବୋଉ ମୋବାଇଲରେ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଛି, ଭିଡ଼ିଓ କରି କରି ଆଉ ଜମା ନାହିଁ ଷ୍ଟୋରେଜ୍, କିଛି ଆଉ ନାହିଁ। ସକାଳୁ ବସିଛି, ଅନ୍ଧାରରେ ବସିଛି, ଆଉ ଟୋଟାଲ ଭିଡ଼ିଓ କିଛି ଆଉ ହେଇପାରୁନି ପୁରା ଇଏ। ଆଉ ଲାଇନ୍ ବି କଟି ଯାଇଥିଲା। ଏମିତି ସବୁ ହେଇଛି। ଆଉ ମୁଁ ଆସିଲା ପରେ ଏବେ ଜାଣିବାକୁ ପାଉଛି। ଆଉ ଆମର ଏବେ ବାଇଗଣ ଭଜା, ପିଆଜ, କଞ୍ଚା ଲଙ୍କା, ଏଇଟା ହେଉଛି ଏବେ ଲଙ୍କା ଆଚାର ହେଇଥିଲା, ପଖାଳ ଭାତ। ଏଇଟା ହେଉଛି ଆଳୁ ପୋଡ଼ା ହେଇଥିଲା, ଏଥିରେ ରସୁଣ କଞ୍ଚା ଲଙ୍କା ପଡ଼ିକି ଚକଡ଼ା ହେଇଛି। ବୋଉ ତାର ଖାଉଛି, ମୋର ଏଇଟା ବଢ଼ା ହେଇଛି ଆଉ ଖାଉଛି ଆଉ।
ଆମ ଗାଁର ଗଣେଶ ପୂଜା ତ ପିଲାମାନେ କରିଥିଲେ, ଦେଖେଇଥିଲି। ଆଉ ତା ଭସାଣିଟା ଆଜି ଦେଖିବେ ସମସ୍ତେ। ପିଲାମାନଙ୍କର ଗୋଟେ ଖୁସି ବାସି, ଆଜି ଠାକୁରଙ୍କୁ ବିଦାୟ ଦେଉଛନ୍ତି। ଆଉ ସେ ଭସାଣି ଭିଡ଼ିଓଟା ଆଜି ସମସ୍ତେ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।